ରାୟଗଡ଼ାରେ ପୁଟିନଙ୍କ ସମାଲୋଚକ ରାଜନେତା ଏବଂ ଅନ୍ୟ ଜଣେ ନାଗରିକଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚକୁ ଡିଜିପିଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ହେବ ପୂର୍ଣ୍ଣାଙ୍ଗ କ୍ରାଇମବ୍ରାଞ୍ଚ ତଦନ୍ତ। ଘଟଣାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପ୍ୟୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଏଯାଏ ରେଡ୍ରୁ ମିଳିଛି 4 ଫ୍ଲାଟ୍, 6ଟି ପ୍ଲଟ୍, ଚାରିଆଡ଼େ ଗଣ୍ଡା ଗଣ୍ଡା ଘର ଏବଂ ଜମି। ଘରୁ ମିଳିଲା ନଗଦ 87,000 ଟଙ୍କା। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଦର ନିର୍ଦ୍ଧାରଣ। ଘରୋଇ ବଜାରରେ 800 ଟଙ୍କାରେ ମିଳିବ ଭାରତ ବାୟୋଟେକ୍ର ଇନକୋଭ୍ୟାକ୍। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ 325 ଟଙ୍କାରେ ବିକିବ କମ୍ପାନୀ। ନୂଆବର୍ଷ ପାଇଁ କଡ଼ାକଡ଼ି ହେବ କି କୋଭିଡ କଟକଣା? ଆଜି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସର୍ବସାଧାରଣରେ ବାଧ୍ୟତାମୂଳକ ହୋଇପାରେ ମାସ୍କ ପିନ୍ଧିବା। ଏପଟେ ଦେଶବ୍ୟାପୀ ହେଉଛି କୋଭିଡ ମକ୍ ଡ୍ରିଲ୍। ଏବଂ ଗାଡ଼ି ଉପରକୁ ଝାମ୍ପ ମାରିଲା ବାଘ। ଆସାମ ଜୋରହାଟରେ ପାଚେରୀ ଡେଇଁ ରାସ୍ତା ଉପରେ ବାଘର ଲମ୍ଫ। 3 ବନ କର୍ମଚାରୀଙ୍କ ସହିତ 13 ଆହତ। କ୍ୟାମେରାରେ କଏଦ ହେଲା ଆକ୍ରମଣର ଭିଡିଓ।